ବୋମାମାଡ଼ ଘଟଣାରେ ସାଇଣ୍ଟିଫିକ୍ର ଛାନଭିନ ତଦନ୍ତ। ସରକାରୀ ବିଦେଶୀ ମଦ ଦୋକାନ ସାମ୍ନାରେ ବୋମା ମାଡ଼। ପୁରୀ ଜିଲ୍ଲା କାକଟପୁର ଥାନାଠାରୁ 1 କିଲୋମିଟର ଦୂରରେ ଥିବା ଉତ୍କଳ ପ୍ଲାଜା ବାର ଆଣ୍ଡ ରେଷ୍ଟୁରାଣ୍ଟ ନାମକ ଏକ ସରକାରୀ ବିଦେଶୀ ମଦ ଦୋକାନରେ ଗୁରୁବାର ହୋଇଥିଲା ବୋମା ମାଡ଼। ଭାଙ୍ଗି ଯାଇଛି ଆଗ ସାମ୍ନା କାଚ। ଗୁରୁବାର ଦିନ 11 ଘଟିକା 45 ମିନିଟ୍ ସମୟରେ କିଛି ଯୁବକ ଉତ୍କଳ ପ୍ଲାଜା ବାର ଆଣ୍ଡ ରେଷ୍ଟୁରାଣ୍ଟରେ ବସି ମଦ୍ୟପାନ କରିଥିଲେ। କିନ୍ତୁ ହୋଟେଲ ମ୍ୟାନେଜର ସୁଶୀଲ କୁମାର ଜେନା ଖାଇବା ଓ ପିଇବା ବାବଦକୁ ଟଙ୍କା ମାଗିବାରୁ ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦାଦାବଟି 10,000 ଟଙ୍କା ମାଗିଥିଲେ। ଏହା ସହିତ ମ୍ୟାନେଜରଙ୍କୁ ନିଶାସକ୍ତ ଯୁବକ ଧମକାଇଥିଲେ ମଧ୍ୟ। କିନ୍ତୁ ଗୁରୁବାର ସନ୍ଧ୍ୟା 5 ଘଟିକା 40 ମିନିଟ୍ ସମୟରେ ଉତ୍କଳ ପ୍ଲାଜା ବାର ଆଣ୍ଡ ରେଷ୍ଟୁରାଣ୍ଟ ସାମ୍ନାରେ ଦୁଇଟି ବୋମା ଫୁଟିଥିଲା। ପ୍ରଚଣ୍ଡ ଶବ୍ଦ ହେବା ସହିତ ବାର୍ ସାମ୍ନାରେ ଲାଗିଥିବା କାଚର ଅନେକାଂଶ ଭାଙ୍ଗିଯାଇଛି। ଖବର ପାଇ କାକଟପୁର ଥାନା ସବ୍ ଇନ୍ସପେକ୍ଟର ଗୌରୀଶଙ୍କର ସେଠୀ ଓ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଫୁଟନ୍ତା ବୋମାର ଆଂଶିକ ସୁତୁଲି ଜବତ କରିଥିଲେ। ଗୁରୁବାର ରାତ୍ରି ସମୟରେ ଉତ୍କଳ ପ୍ଲାଜା ବାର ଆଣ୍ଡ ରେଷ୍ଟୁରାଣ୍ଟର ମ୍ୟାନେଜର ସୁଶୀଲ କୁମାର ଜେନା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ବାର୍ ଲାଗିଥିବା ସିସିଟିଭି ଯାଞ୍ଚ କରିଥିଲେ। ଏହା ସହିତ କାକଟପୁର ଅଞ୍ଚଳର ଜଣେ ଯୁବକଙ୍କୁ ଥାନାରେ ଅଟକ ରଖିଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ପରେ କାକଟପୁର ଥାନା ମାମଲା ରୁଜୁ କରି କାକଟପୁର ଥାନା ଅଞ୍ଚଳର ଏକ ଯୁବକଙ୍କୁ କାକଟପୁର ପୋଲିସ ଶୁକ୍ରବାର ଅଦାଲତ ଚାଲାଣ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଜି ବୋମାମାଡ଼ ହୋଇଥିବା ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତିନିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।